ଲେବାନନ୍ ରାଜଧାନୀ ବେରୁଟ୍ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 100 ଟପିଛି। ବିସ୍ଫୋରଣର ତୀବ୍ରତାକୁ ଦେଖିଲେ ମୃତ୍ୟୁ ସଂଖ୍ୟା ଆହୁରି ଯଥେଷ୍ଟ ଅଧିକ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୁରା ବିଶ୍ୱ ଏହି ଘଟଣାକୁ ନେଇ ବ୍ୟତିବ୍ୟସ୍ତ।
ଏତେ ବଡ଼ ବିସ୍ଫୋରଣ କେମିତି ହେଲା? ପ୍ରଥମେ କୁହାଯାଇଥିଲା ବାଣ ଗୋଦାମ କିମ୍ବା ବାଣ ଭର୍ତ୍ତି ଜାହାଜରେ ନିଆଁ ଲାଗିଥିଲା। କିନ୍ତୁ ପରେ ଜଣାଯାଇଥିଲା ଯେ ମାରାତ୍ମକ ବିସ୍ଫୋରକ ଆମୋନିୟମ ନାଇଟ୍ରେଟ୍ ଏହି ବିସ୍ଫୋରଣର କାରଣ। ବନ୍ଦରର ଏକ ହ୍ୟାଙ୍ଗରରେ 2750 ଟନ୍ ଆମୋନିୟମ ନାଇଟ୍ରେଟ୍ ଷ୍ଟୋର କରାଯାଇଥିଲା। ସାର କିମ୍ବା ବୋମା ପାଇଁ ଏସବୁ ରଖାଯାଇଥିଲା, ଯେଉଁଥିପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏପରିକି ଲେବାନନର 12ଟି ପୋର୍ଟ ହ୍ୟାଙ୍ଗରରେ ଏଭଳି ବିପୁଳ ଆମୋନିୟମ ନାଇଟ୍ରେଟ୍ ରଖାଯାଇଥିବା ନେଇ ପୂର୍ବରୁ ମଧ୍ୟ ଅନେକ ଚିନ୍ତା ପ୍ରକଟ କରିଥିଲେ। 6 ବର୍ଷ ଧରି ଲେବାନନ ସରକାର ଏନେଇ କୁଆଡ଼େ ଅବଗତ ବି ଥିଲେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଯେଉଁଠାରେ ବିସ୍ଫୋରଣ ଘଟିଛି, ସେହି ଆମୋନିୟମ ନାଇଟ୍ରେଟ୍ ସେପ୍ଟେମ୍ବର 2013ରେ ରୁଷର ଏକ ଜାହାଜରେ ଆସିଥିଲା, ଯାହାକି ଜର୍ଜିଆରୁ ମୋଜାମ୍ବିକ୍ ଯାଉଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ ଲେବାନନରେ ଅଟକିବାକୁ ପଡ଼ିଥିଲା। ତେବେ ନ୍ୟାୟିକ ଝାମେଲା ପାଇଁ ଏହାକୁ ଜାହାଜ କର୍ମଚାରୀ ସେଠାରେ ଛାଡ଼ି ଚାଲିଯାଇଥିଲେ। ଏହାକୁ ଖାଲି କରିବା ଲାଗି ଲେବାନନ କଷ୍ଟମ୍ସ ବାରମ୍ବାର ଚିଠି ଲେଖିଥିଲା। ଲେବାନନ ସେନାକୁ ଏହାକୁ ହସ୍ତାନ୍ତର କରିବାକୁ ଅନୁରୋଧ କରିଥିଲା। ଏପରିକି ଏହାକୁ ଅନ୍ୟତ୍ର ପଠାଇଦେବା ଲାଗି ମଧ୍ୟ କୁହାଯାଇଥିଲା, କିନ୍ତୁ ଏହାକୁ କେହି ଧ୍ୟାନ ଦେଇନଥିଲେ। ଏବେ ବିସ୍ଫୋରଣ ପରେ ତଦନ୍ତ ଓ ଆକ୍ସନର କଥା ଉଠୁଛି, କିନ୍ତୁ ଯେତିକି ଜୀବନ ଗଲା ସେଥିପାଇଁ କିଏ ଦାୟୀ ରହିବ?